ବ୍ୟାଙ୍କ ଜାଲିଆତିର ଶିକାର ହେଲେ ମିଲର। ମିଛ ଗ୍ୟାରେଣ୍ଟି ଦେଇ ଠକିଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଗଞ୍ଜାମର ଦୁଇ ରାଇସ୍ ମିଲ୍ରେ ସରକାରୀ ଧାନ କିଣାବିକା ଉପରେ ରୋକ୍ ଲାଗିଛି। ସୋରଡ଼ା ବ୍ଲକ ବିଜୟଲକ୍ଷ୍ମୀ ରାଇସ୍ ମିଲ୍ ଏବଂ ଧରାକୋଟ ଢଉଗାଁ ଗଣେଶ ରାଇସ୍ ମିଲ୍କୁ ବାରଣ କରାଯାଇଛି। ଏମାନେ ଦେଇଥିବା ବ୍ୟାଙ୍କ ଗ୍ୟାରେଣ୍ଟି ନକଲି ବୋଲି ରାଜ୍ୟ ଯୋଗାଣ ବିଭାଗ ଦର୍ଶାଇଛି। ନିଜର ସମ୍ପତ୍ତି ବନ୍ଧା ପକାଇ ଫିକ୍ସ ଡିପୋଜିଟ୍ ଦେଇ କରୂର ବୈଶ୍ୟ ବ୍ୟାଙ୍କରୁ 90 ଲକ୍ଷ ଏବଂ 1 କୋଟିର ବ୍ୟାଙ୍କ ଗ୍ୟାରେଣ୍ଟି ନେଇଥିଲେ ଦୁଇ ମିଲର। କିନ୍ତୁ ବ୍ୟାଙ୍କ ଶାଖା ପରିଚାଳକ ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବାର ଜଣାପଡ଼ିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମିଲର।
10 ଲକ୍ଷର FD କରିକିରି ମୋତେ କୋଟିଏ ଟଙ୍କାର ବିଜି ଦେଇଥିଲେ। ଗତ ବର୍ଷ କରିଥିଲେ, ଏ ବର୍ଷ ମଧ୍ୟ 10 ଲକ୍ଷ FD ନେଇକରି ମୋତେ କୋଟିଏ ଟଙ୍କାର ବିଜି ଦେଇଥିଲେ। ମୁଁ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବାର ଅଳ୍ପ ଦିନ ପରେ ସେଇଟା ଫେକ୍ ବୋଲି ମୋତେ ଆଉ ଧାନ କିଣିବାକୁ ସରକାର ଅନୁମତି ଦେଲେ ନାହିଁ।
ଏ ସମୟରେ ମିଲ୍ ପୁରା ଭର୍ତ୍ତି ହେଇଥାନ୍ତା, ଭିତରେ ଧାନ ରହିକି ବାହାରେ ବି ଧାନ ରହିଥାନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଏ ବର୍ଷ ମିଲ୍ରେ ଧାନ କିଣିବା ପାଇଁ ମନା କରିଦେଲେ।
କ'ଣ ପାଇଁ?
କାହିଁକିନା ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଧାନ କିଣିବା ପାଇଁ ବିଜି ଗୋଟେ ଦେଉଛୁ, ବ୍ୟାଙ୍କ ଗ୍ୟାରେଣ୍ଟି, ଯେଉଁଟାକି ଆମେ କାରୁର ବୈଶ୍ୟ ବ୍ୟାଙ୍କ ଆସ୍କା ବ୍ରାଞ୍ଚରୁ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିଲୁ, ସେଇଟା ସିଏ ଏବେ ମନା କରିଦେଉଛନ୍ତି ଏଇଟା ଫେକ୍ ଅଛି ବୋଲି।
ବ୍ୟାଙ୍କ ମେଲ୍ ଆଇଡିରେ ଫେବୃଆରୀ 3 ତାରିଖରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦୁଇ ମିଲରଙ୍କ ବ୍ୟାଙ୍କ ଗ୍ୟାରେଣ୍ଟି ପଠାଇଥିଲେ ଶାଖା ପରିଚାଳକ ସୁରଜିତ ମିଶ୍ର। ସେହି ଗ୍ୟାରେଣ୍ଟିକୁ ବୈଶ୍ୟ ବ୍ୟାଙ୍କର କୋଲକାତା ଡିଭିଜନ ଅଫିସକୁ ପଠାଇଥିଲା ଯୋଗାଣ ବିଭାଗ। ଏହାପରେ ସାମ୍ନାକୁ ଆସିଲା ସତ। ଗଞ୍ଜାମର କୌଣସି ମିଲରଙ୍କୁ ବ୍ୟାଙ୍କ ଗ୍ୟାରେଣ୍ଟି ଦିଆଯାଇନଥିବା ସ୍ପଷ୍ଟ କରିଛି କୋଲକାତା ଡିଭିଜନ ଅଫିସ।
16/1ରେ ଗୋଟେ ମେଲ୍ ଆସିଲା, ଆମେ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ନେଉଛୁ ପାର୍ଟିସିପେଟ୍ କରିବା ପାଇଁ ସରକାରଙ୍କ ଧାନ କିଣା ବିକାର ବିଜି ଯେଉଁ ଆମେ ନେଉଛୁ ସେଇଟା ଫେକ୍ ବୋଲି ମେଲ୍ ଆସିଲା। ଆମକୁ କହିଲେ ତମ ମିଲ୍ ବନ୍ଦ କର। ଆମର ପ୍ରାୟ 30-40 ଲକ୍ଷ ଟଙ୍କା ଲସ୍, ଆଉ ଆମେ ବହୁତ ଦୁଃଖିତ।
ମିଛ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବା ମ୍ୟାନେଜରକୁ ନିଲମ୍ବିତ କରାଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ତଦନ୍ତ କରି ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିବା ବେଳେ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ଦିଆଯାଇ ଦୋଷ ଲୁଚାଇବାକୁ ଉଦ୍ୟମ କରାଯାଉଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।